ଗୋଟେ ପୃଥିବୀର ବଡ ଭକ୍ତ ଜନ୍ମ ନବ, ତା ନାଁ ହବ ପ୍ରହ୍ଲାଦ, ଯିଏ ମୋର ସବୁଠାରୁ ଦାମିକିଆ ଭକ୍ତ, ମୋର ପ୍ରିୟ ଭକ୍ତ। ଯୋଉ 14 ଜଣ ଇନ୍ଦ୍ର ଆସିବେ, 14ଟା ଇନ୍ଦ୍ରକୁ ମୁଁ ପୋଷ୍ଟିଂ କରିବି ଜଣକ ପରେ ଜଣେ, ତା ଭିତରେ ପ୍ରହ୍ଲାଦକୁ ଗୋଟିଏ ଯୁଗରେ ମୁଁ ଇନ୍ଦ୍ର କରିବି। ଆଉ ପ୍ରହ୍ଲାଦ ମୋର ପ୍ରିୟ ଭକ୍ତ ହବ। ଆପଣଙ୍କର ପ୍ରିୟ ଭକ୍ତ ହବ ମୋ ନାତି ନା? ହଁ, ନାତି କେମିତି ହବ? ପୁଅଟା ତ ଜନ୍ମ କଲେ ନାତି ବାହାରିବ, ତାହେଲେ ମୁଁ ଆଜି ଜନ୍ମ କରିବି। ବ୍ରହ୍ମା ଯେତେବେଳେ ଲୋଭ ଦେଖେଇଲେ, ପ୍ରହ୍ଲାଦଙ୍କ ଲୋଭ, ଇଏ ଦିତି ରାଜି ହେଲେ, କହିଲେ ମୋ ନାତି ଯଦି ଏତେ ବଡ ଭକ୍ତ ହବ, ମୁଁ ଏବେ ପିଲା ଜନ୍ମ କରିବି। ସେବେନି ବୀରେ ଏକ ଭାଗେ ବସିଲେ ଦିତି ଗର୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଶ୍ୟପ ବୀର୍ଯ୍ୟେ ଆଶା କରି ଏଣୁ ଭୁବନ ଲୋକ ଡରି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ସେବେନି ଅସୁରଙ୍କ ଦର୍ପେ ତିନି ଭୁବନେ ଦିଶେ କଳ୍ପେ।
ସେ ବ୍ରଜ ନାରୀ କପୟରେ ମନ ରହୁ ନିରନ୍ତରେ।
ଏମନ୍ତେ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି।
ମନ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ।
ନାମକରଣ ହୋମ କଲା, ବେନି ପୁତ୍ରଙ୍କ ନାମ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଜ୍ର କଠିନ ଦେଖି ବପୁ ଏ ବଡ଼ ହିରଣ୍ୟକଶିପୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନୁଜ ଦେଖି ଚାହିଁ ଦକ୍ଷ ନାମ ତା ଦେଲା ହିରଣ୍ୟାକ୍ଷ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ
ଭଗବାନ କି। ବ୍ରହ୍ମାଙ୍କର ଲୋଭ, ପ୍ରହ୍ଲାଦଙ୍କର ଲୋଭ ଦେଖେଇଲା ପରେ ଯୋଉ ଯୋଡ଼ିଏ ଛୁଆ ଜନ୍ମ ଦେଲେ ଦିତି, ବଡ ପୁଅଟାର ଦେହଟା ବଜ୍ର ଭଳି କଠିନ ବୋଲି ତା ନାଁ ଦେଲେ ହିରଣ୍ୟକଶିପୁ, ସାନ ପୁଅଟାର ନାଁ ଦେଲେ ହିରଣ୍ୟାକ୍ଷ। ଦିଟାଙ୍କ ଯେତେବେଳେ ଜନ୍ମ ନେଲେ ପୃଥିବୀ କମ୍ପିଲା, ଥରିଲା ପୃଥିବୀ। ଆକାଶରେ ବିଜୁଳି ଘଡଘଡ ମେଘ ଶବ୍ଦ କଲା, ପର୍ବତର ଚୂଡା, ପର୍ବତର ଶିଖର ଭାଗରୁ ପଥର ସବୁ ବୃଷ୍ଟି ହେଲା, ସାରା ଜଗତ ଥରିଲା ଦି ଜଣଙ୍କର ରଡିରେ। ହିରଣ୍ୟାକ୍ଷ ବଡ ଭାଇ, ବହୁତ ବକ୍ତା ଠିକ କହନ୍ତିନି, କେହି କେହି ଭୁଲରେ କହନ୍ତି ନା ସାନ ନାଁ ହଉଛି ହିରଣ୍ୟକଶିପୁ, ନାହିଁ, ବଡ ଭାଇ ନା ହିରଣ୍ୟକଶିପୁ, ସାନ ଭାଇ ନା ହଉଛି ହିରଣ୍ୟାକ୍ଷ। ଦିଟାଙ୍କ ରାକ୍ଷସ ଜନ୍ମ ହେଲେ। ଏବଂ ହିରଣ୍ୟାକ୍ଷ ହଉଛି ଲୋଭର ଅବତାର, ଦି ଭାଇ ହଉଛନ୍ତି ଲୋଭର ଅବତାର। ମୁଁ ଛଅଟି ରାକ୍ଷସଙ୍କ କଥା କହୁଛି। ଜୟ ଆଉ ବିଜୟ ଛଅଟି ରାକ୍ଷସ ହେଇକି ଜନ୍ମ ହେଲେ। ଦି ଭାଇ ହେଲେ ହିରଣ୍ୟାକ୍ଷ, ହିରଣ୍ୟକଶିପୁରେ ଲୋଭ, ଲୋଭର ଅବତାର। କାମର ଅବତାର ହେଲେ ରାବଣ ଆଉ କୁମ୍ଭକର୍ଣ୍ଣ ହେଲେ କାମର ଅବତାର। ଶିଶୁପାଳ ଆଉ ଦନ୍ତବକ୍ର ହେଲେ କ୍ରୋଧର ଅବତାର। କାମକୁ ମାରିବା ପାଇଁ ଆସିଲେ, କ୍ରୋଧକୁ ମାରିବା ପାଇଁ ଆସିଲେ, ଲୋଭକୁ ମାରିବା ପାଇଁ ଆସିଲେ। ଲୋଭ ହେଲେ ଏ ଦି ଭାଇ ହିରଣ୍ୟାକ୍ଷ ହିରଣ୍ୟକଶିପୁ, କାମ ହେଲେ ରାବଣ ଆଉ କୁମ୍ଭକର୍ଣ୍ଣ, ଆଉ କ୍ରୋଧ ହେଲେ ଶିଶୁପାଳ ଆଉ ଦନ୍ତବକ୍ର। ଦିଟାଙ୍କ ଛୁଆ ଜନ୍ମ ହେଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ବ୍ରହ୍ମାଙ୍କୁ ତପସ୍ୟା କଲେ, ବ୍ରହ୍ମା ତାଙ୍କୁ ବର ଦେଲେ। ସବୁ ରାକ୍ଷସ ମାନେ ବ୍ରହ୍ମାଙ୍କୁ କାହିଁକି ତପସ୍ୟା କରନ୍ତି ଜାଣିଛନ୍ତି? ବ୍ରହ୍ମାଙ୍କ ଆଉ ଶିବଙ୍କୁ ସବୁ ରାକ୍ଷସ ମାନେ ତପସ୍ୟା କରନ୍ତି। ଶିବଙ୍କ ନାଁ ଆଶୁତୋଷ। ଅବଶ୍ୟ ଆମ ଆଶୁତୋଷ ହଉଛି ଅଲଗା, ରମେଶ ବାବୁଙ୍କ ପୁଅ ସିଏ ଅଲଗା।
ଆଶୁତୋଷ ଅର୍ଥ କଣ ନା, ରାକ୍ଷସ ମାନେ ବେଶୀ ଟିକେ କଥା ଯାଇକି ଆଶୁତୋଷଙ୍କୁ ତପସ୍ୟା କରନ୍ତି। ଆଶୁତୋଷ, ଆଶୁ ମାନେ ଶୀଘ୍ର, ତୋଷ ମାନେ ଶାନ୍ତି, ଖୁସି, ସନ୍ତୁଷ୍ଟ। ଯିଏ ଅଳ୍ପକରେ ଖୁସି ହୁଅନ୍ତି ତା ନାଁ ହେଲା ଆଶୁତୋଷ। ଏ ଶିବଙ୍କୁ ଅଳ୍ପ ଦିନରେ ଖୁସି କରନ୍ତି ତପସ୍ୟା କରି ବର ନେଇଯାଆନ୍ତି। ଏଙ୍କ ନାଁ ଭୋଳାନାଥ ତ, ଭୋଳା ଭୋଳ ହେଇକି ବର ଦେଇଦିଅନ୍ତି। କିନ୍ତୁ ବିଷ୍ଣୁ ସହଜରେ ବର ଦିଅନ୍ତିନି। ନାରାୟଣକୁ ତୋଷ କରିବା ଭାରି କଷ୍ଟ। ଜନ୍ମ ପରେ ଜନ୍ମ ବିତିଯିବ, ଆପଣ ନାରାୟଣକୁ ଖୁସି କରିପାରିବେନି। କିନ୍ତୁ ନାରାୟଣଙ୍କ ବରଟା ହଉଛି ସ୍ଥାୟୀ, ଆଶୁତୋଷଙ୍କ ବରଟା ହଉଛି ଅସ୍ଥାୟୀ। ଶୀଘ୍ର ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ଶିବ ଭଗବାନ ବୋଲି ଏମାନେ ଶିବଙ୍କୁ ବର ନେଇଯାଆନ୍ତି। ଦି ଜଣଙ୍କ ତପସ୍ୟା କଲେ, ବ୍ରହ୍ମାଙ୍କ ଠାରୁ ବର ନେଲେ। ବରାହ ଇଏ ହିରଣ୍ୟାକ୍ଷ କହିଲେ ମତେ ଆପଣ ଅମର ବର ଦିଅନ୍ତୁ। ସେ କହିଲେ ମୁଁ ଅମର ବର ଦେଇପାରିବିନି। ଠିକ ଅଛି, ଆପଣ ଏମିତି ବର ଦିଅନ୍ତୁ ଯୋଉ ଦେଖିଲେ କହିଲେ ମୁଁ ବ୍ରହ୍ମାଙ୍କୁ ଟିକେ ବୋକା ବନେଇବି।
ବାପା କାଁ କରୁଛନ୍ତି? ଗନ୍ଧଲି ହଉଛନ୍ତି ଭିତରେ।
କହିଲେ ଏମିତି ବର ଦିଅନ୍ତୁ ଯେ କି ପୃଥିବୀ ପୃଷ୍ଠରେ ମତେ କେହି ମାରିପାରିବେନି। ଭଗବାନ କହିଲେ ତଥାସ୍ତୁ, ପୃଥିବୀ ପୃଷ୍ଠ ସିନା ମାରିବେନି, ଭଗବାନ ତ ମାରିବେନି, ସେ ତ ପୃଥିବୀର ବାହାର। ତା ମନରେ ଟିକେ ଭାବନା ଆସିଲାଣି, ସେ ଯଦି କହିଥାନ୍ତା ମୁଁ କାହା ଦ୍ୱାରା ମରିବିନି ଅଲଗା କଥା। କହିଲେ ପୃଥିବୀ ପୃଷ୍ଠରେ ମୁଁ କାହା ଦ୍ୱାରା ମରିବିନି। ହଁ, ପୃଥିବୀ ପୃଷ୍ଠରେ ମରିବି, ପୃଥିବୀର କୋଉ ପ୍ରାଣୀ ତତେ ମାରିବେନି, କିନ୍ତୁ ଭଗବାନ ତ ପୃଥିବୀ ବାହାର, ସେ ପୃଥିବୀକୁ ରଚନା କରିଛନ୍ତି। ଅତ୍ୟାଚାର କଲେ ଅସୁରମାନଙ୍କର ଶତ୍ରୁ କିଏ କହିଲେ? ଯିଏ ଭାଇକୁ ଦେଖିପାରେନି। କଳିଯୁଗରେ ବହୁତ ଅସୁର ଅଛନ୍ତି। ଆପଣ ଦେଖି କୋର୍ଟ କଚେରୀରେ ବେଶୀ କେସ୍ ହଉଛି ଭାଇ ଭାଇଙ୍କର ଜମିବାଡି କେସ୍। ଗୋଟେ ମାଠୁ ଜନ୍ମ ହୋଇଥାଏ, କିନ୍ତୁ ଭାଇ ଭାଇ ପାଇଁ ଜମିବାଡି ପାଇଁ ହାତେ ଦି ହାତେ ଜମି ପାଇଁ ବହୁତ ମାଲି ମକଦ୍ଦମା। ଏମାନଙ୍କ ଭାଇ କିଏ ନା, ଏମାନଙ୍କ ଭାଇ ହଉଛନ୍ତି ତାଙ୍କ ଅଦିତି। କାରଣ ଗୋଟେ ବାପ କଶ୍ୟପ ଋଷିଙ୍କଠୁ ଜନ୍ମ ନେବେ ରାକ୍ଷସ, କଶ୍ୟପ ଋଷିଙ୍କଠୁ ଜନ୍ମ ନେବେ ଦେବତା। ଦିତିଙ୍କ ଗର୍ଭରୁ ଦୈତ୍ୟ, ଅଦିତିଙ୍କ ଗର୍ଭରୁ ଦେବତା। ଅଦିତିଙ୍କ ପିଲାମାନେ ସବୁବେଳେ ରାଜା ହୁଅନ୍ତି ସ୍ୱର୍ଗର। ଏଗୁଡା ରାଜା ହେଇପାରନ୍ତି ବୋଲି। ତାପରେ ସଉତୁଣୀ ଆପଣ ଜାଣିଛନ୍ତି, ଗୋଟେ ସ୍ୱାମୀର ଯଦି ଦି ତିନିଟା ସ୍ତ୍ରୀ ଥିବେ ଏଟା ମାଡ଼ଗୋଳ ହେବେ। ସେଇଥିପାଇଁ କହନ୍ତି ଜଣକୁ ବାହା ହବ। କାହିଁକି କହିଲେ ଗୋଟେ ସ୍ୱାମୀକୁ ଦିଟା ସ୍ତ୍ରୀ ହେଲେ କେହି କାହାର ପଟିବେନି, ଦିଟାଙ୍କୁ ସଉତୁଣୀ ମାଡ଼ଗୋଳ। ଇଏ କହିବ ମୁଁ ସ୍ୱାମୀକୁ ସବୁବେଳେ ଧରିଥିବି, ସେ କହିବ ନାଇଁ ମୁଁ ସ୍ୱାମୀକୁ ନେଇକି ଦି ସଉତୁଣୀଙ୍କ ଭିତରେ ମାଡ଼ଗୋଳ। ଇଏ ତିନି ସଉତୁଣୀ, ଦିତି, ଦନୁ ଆଉ ଅଦିତି। ଦିତି ଆଉ ଦନୁଙ୍କଠୁ ରାକ୍ଷସ, ଅଦିତିଙ୍କଠୁ କିଏ? ଦେବତା। ତେଣୁ ଅଦିତିଙ୍କ ଗର୍ଭରୁ ଯୋଉ ଦେବତା ମାନେ ଜନ୍ମ ହେଲେ, ଦିତି ସବୁବେଳେ କହିବେ ଜାମଣାକୁ ମାର, ଏ ସଉତୁଣୀର ପୁଅ ସେ ସଉତୁଣୀର ପୁଅକୁ ସହିପାରନ୍ତି। ଏଥିପାଇଁ ଅଦିତିଙ୍କ ପୁଅ ଦେବତା, ଦିତିଙ୍କ ପୁଅ ଦୈତ୍ୟ, ଏମାନଙ୍କ ଭିତରେ ସବୁବେଳେ ମାଡ଼ଗୋଳ ହୁଏ, ଯୁଦ୍ଧ ହୁଏ।
ହେନ୍ତା କଲେ ଶୁଣି ହେସି।
ଆଚ୍ଛା, କିନ୍ତୁ ବାପ ତ ଗୋଟେ। ବାପ ଯେବେ ମୀମାଂସା କରୁ ଇଏ କିଏ ମାନ ବାପ କଥା ମାନନ୍ତିନି। ତୁମେ ତ ପୋଡା ମା, ବାପ କାହିଁ ତିନିଟା ବାହା ହଉଥିଲ? ତମେ ଗୋଟାକୁ ବାହା ହେଲନି, ସେ ରାକ୍ଷସ ହବନି। ତମେ ତିନିଟାଙ୍କୁ ବାହା ହେଲ, ତିନିଟା ସ୍ତ୍ରୀ ନା, ଆଉ ତୁମେ ମରିବନି କିଏ ମରିବ? ତ ଇଏ କଣ କରିଛନ୍ତି ନା, ରାକ୍ଷସ ମାନେ ଯେତିକି ହିଂସା ନ କରନ୍ତି ଦେବତା ମାନଙ୍କୁ, ବେଶୀ ହିଂସା କରନ୍ତି ତାଙ୍କ ମା ଦିତି ସବୁବେଳେ କହିବ ଯା ମାରିବ, ଯା ମାରିବ।